40 ମିନିଟ୍ ଧରି ଡାକ୍ତରଙ୍କ ଦେହକୁ ଝୁଣି ଖାଇଥିଲା ଚାକର। ମେଡିକାଲ ସେମିନାର ହଲ୍ ଭିତରେ ଚିତ୍କାର କରୁଥିଲେ ମହିଳା ଡାକ୍ତର। ଗୁପ୍ତାଙ୍ଗରୁ ବୋହି ଚାଲିଥିଲା ଅନର୍ଗଳ ରକ୍ତ। ମୋତେ ଛାଡ଼ିଦିଅ କହି ହାତ ଯୋଡ଼ି କାକୁତି ମିନତି ହେଉଥିଲେ ପୀଡ଼ିତା। ହେଲେ ପଶୁଙ୍କ ଭଳି ମୁହଁକୁ ଚାପି କରି ଚାଲିଥିଲେ ବାରମ୍ବାର ଦୁଷ୍କର୍ମ। ଭାଙ୍ଗିଗଲା ଡାକ୍ତରଙ୍କ ବେକର ହାଡ଼, ଆଖିରେ ପଶିଗଲା ଚଷମା କାଚ। କୋଲକାତାର ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣାରେ ସାରା ବିଶ୍ୱ ଦୋହଲି ଯାଇଛି। ହେଲେ ଆସନ୍ତୁ ଜାଣିବା କେମିତି ଥିଲା ଶେଷ 40 ମିନିଟ୍, ଅର୍ଥାତ୍ ମହିଳା ଦୁଷ୍କର୍ମ ହେବାର 40 ମିନିଟର ସଂଘର୍ଷର କାହାଣୀ ଉପରେ ଆସନ୍ତୁ ନଜର ପକାଇବା। ଦୀର୍ଘ 72 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସେ ଥକି ଯାଇଥିଲେ। ଯେ କେହି ନା କାହିଁକି 72 ଘଣ୍ଟା ଅନବରତ ପରିଶ୍ରମ କଲେ ଥକିଯିବାଟା ସ୍ୱାଭାବିକ। ଥକି ଯାଇ ସେ ଆସିଥିଲେ ମେଡିକାଲର କମନ ରୁମ୍କୁ, ଯେଉଁଥିରେ ସେ ବିଶ୍ରାମ ନେଇଥାନ୍ତି। ହେଲେ ମେଡିକାଲରେ ରେଷ୍ଟ ରୁମ୍ ନଥିବାରୁ ସେ ଚାଲି ଯାଇଥିଲେ ସେମିନାର ହଲ୍କୁ, ଯେଉଁଠି ଜୁନିୟରମାନଙ୍କ ସହିତ ମିଶି ସେ ରାତିରେ ଡିନର କରିଥିଲେ। ଆଉ ସେତେବେଳକୁ ସମୟ ପ୍ରାୟ ପାଖାପାଖି 1 ହୋଇଯାଇଥିଲା। ସମସ୍ତେ ଡିନର କରି ନିଜ ନିଜ କାର୍ଯ୍ୟରେ ଗଲେ। ଆଉ ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ 72 ଘଣ୍ଟା ପୁରା ଥକି ଯାଇଥିଲେ ଏହି ମହିଳା ଡାକ୍ତର ଜଣକ। ଭାବିଥିଲେ କିଛି ସମୟ ରେଷ୍ଟ ନେବେ। ଏହା ଭାବି ଭାବି କେତେବେଳେ ଆଖିପତା ଲାଗିଯାଇଛି ସେ ନିଜେ ବି ଜାଣିନଥିଲେ। ସୁନସାନ ଥିଲା ମେଡିକାଲର ସେମିନାର ହଲ୍, ଯେଉଁଥିରେ ସେ ଏକାକୀ ନେଉଥିଲେ ବିଶ୍ରାମ। ଦର୍ଶକ ବନ୍ଧୁ, ଏବେ ଆସିବା 8 ତାରିଖକୁ। ଅଗଷ୍ଟ 8 ତାରିଖରେ ବେଙ୍ଗଲ ପୋଲିସରେ ସଞ୍ଜୟ ନାମକ ଜଣେ ବ୍ୟକ୍ତି ଭଲେଣ୍ଟିୟର ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ସେ ଅଗଷ୍ଟ 8 ତାରିଖ ଦିନ ସେହି ମେଡିକାଲକୁ ଏକ ସମ୍ପର୍କୀୟ ରୋଗୀଙ୍କୁ ନେଇ ଚିକିତ୍ସା ପାଇଁ ଆସିଥିଲେ। ଆଉ ସେ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ରାତିରେ ମଧ୍ୟ ସେଠାରେ ରହିଥିଲେ। ଆଉ ରାତିରେ ମଧ୍ୟ ସେଠାରେ ମଦ ଏବଂ ମାଂସ ଖାଇଥିଲେ, ନିଶାରେ ଚୁର ହୋଇଯାଇଥିଲେ। ପାଖାପାଖି ରାତି 3ଟା ହେବ, ସେ ଏକାକୀ ଯାଇଥିଲେ ସେମିନାର ହଲ୍କୁ। ଆଉ ତାଙ୍କ ଲୋଲୁପ ଦୃଷ୍ଟି ପଡ଼ିଯାଇଥିଲା ସେ ସେମିନାର ହଲ୍ରେ ବିଶ୍ରାମ ନେଉଥିବା ଲେଡି ଡାକ୍ତରଙ୍କ ଉପରେ। ଆଉ ନିଜର ମନର ଯେଉଁ ଭୋକକୁ ବା ଦେହର ଭୋକକୁ ସେ ଅଟକାଇ ପାରିନଥିଲେ। ଆରମ୍ଭ କରିଦେଇଥିଲେ ନିର୍ଯାତନା, ଆରମ୍ଭ କରିଦେଇଥିଲେ ଦୁଷ୍କର୍ମ। ପ୍ରଥମେ ମୁହଁକୁ ଜାବୁଡ଼ି ଧରିଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ଘୋଷାଡ଼ି ଆଣିଥିଲେ। ସେ ତଳେ ପଡ଼ି ଯାଇଥିଲେ, ଚିତ୍କାର କରୁଥିଲେ। ହେଲେ ଏ କୁକୁରଙ୍କ ଭଳି ତାଙ୍କୁ ଝୁଣିବା ଆରମ୍ଭ କରିଦେଇଥିଲେ। ପ୍ରଥମେ ତାଙ୍କ ବେକକୁ ଚାପି ଦେଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ମାରିବା ଷ୍ଟାର୍ଟ କରିଥିଲେ। ଏତେ ଜୋର ମାଡ଼ ହୋଇଥିଲା ଯେ ତାଙ୍କ ଆଖିର ଚଷମା ମଧ୍ୟ ଭାଙ୍ଗି ଆଖିର କାଚ ଗଳି ଯାଇଥିଲା ତାଙ୍କ ଆଖିରେ ଓ ପରବର୍ତ୍ତୀ ସମୟରେ ବେକର ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ଓ ଯେତେ ନେହୁରା ହୋଇଥିଲେ, ଯେତେ କାକୁତି ମିନତି ହୋଇଥିଲେ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ହେଲେ ଏ ପାପି, ଏ ହିଂସ୍ର ହୋଇଯାଇଥିବା ସଞ୍ଜୟ କିନ୍ତୁ ତାଙ୍କୁ ଛାଡ଼ି ନଥିଲା। ବାରମ୍ବାର ଦୁଷ୍କର୍ମ ପରେ ଦୁଷ୍କର୍ମ କରି ଚାଲିଥିଲା। ଦୀର୍ଘ 40 ମିନିଟ୍ ଧରି ଅନବରତ ଭାବେ ଦୁଷ୍କର୍ମ କରି ଚାଲିଥିଲା। ସେପଟେ କଷ୍ଟ ଯନ୍ତ୍ରଣାରେ ଚିତ୍କାର କରୁଥିଲେ ଲେଡି ଡାକ୍ତର ଜଣକ ତାଙ୍କୁ ଛାଡ଼ିଦେବା ପାଇଁ। ହେଲେ ଏ ଛାଡ଼ୁନଥିଲେ, ଅନ୍ୟତ୍ର ତାଙ୍କୁ ଆକ୍ରମଣ କରିବା ସହିତ ବାରମ୍ବାର ଦୁଷ୍କର୍ମ କରୁଥିଲେ। ତାଙ୍କ ଗୁପ୍ତାଙ୍ଗରୁ ରକ୍ତ ମଧ୍ୟ ଅନବରତ ବହି ଚାଲିଥିଲା। ତା ସତ୍ତ୍ୱେ ମଧ୍ୟ ଏ ପାପି ସଞ୍ଜୟ ତାଙ୍କୁ ଛାଡ଼ି ନଥିଲା, ଦୁଷ୍କର୍ମ କରି ଚାଲିଥିଲା। ନିଶାରେ ଏତେ ଚୋର ଥିଲେ ଯେ କେତେବେଳେ ଲେଡି ଡାକ୍ତରଙ୍କ ଜୀବନ ମଧ୍ୟ ବା ପ୍ରାଣବାୟୁ ଉଡ଼ିଯାଇଛି ତାହା ମଧ୍ୟ ଜାଣିନଥିଲେ ସଞ୍ଜୟ। ଏବଂ ଠିକ୍ 3ଟା 45 ମିନିଟ୍ରେ ଦୁଷ୍କର୍ମ କରି 5ଟା ବେଳେ ସେଠୁ ବାହାରିଥିଲେ ଏବଂ ବାହାରିକି ଆସି ତାଙ୍କ ନିଜ ଏକ ସ୍ଥାନରେ ସେ ଶୋଇପଡ଼ିଥିଲେ। ହେଲେ ସେତେବେଳକୁ ଲେଡି ଡାକ୍ତର ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସକାଳ 5ଟା ସମୟରେ ଲେଡି ଡାକ୍ତରଙ୍କର କ୍ଷତ ବିକ୍ଷତ ମୃତଦେହକୁ ଉଦ୍ଧାର କରାଯାଇଥିଲା ସେମିନାର ହଲ୍ରୁ। ଏପଟେ ସଞ୍ଜୟ ମଧ୍ୟ, ସଞ୍ଜୟ ଏସବୁ ନାରକୀୟ କାଣ୍ଡ କରିଛି ବୋଲି ଜଣା ମଧ୍ୟ ପଡ଼ିଯାଇଥିଲା। ଭାବିଥିଲେ ଡାକ୍ତର ହେବେ, ଅନେକ ପରିଶ୍ରମ କରିଛନ୍ତି, ଲୋକଙ୍କ ସେବା କରିବେ, ଲୋକଙ୍କ ପାଇଁ ଦ୍ୱିତୀୟ ଭଗବାନ ହେବେ। ହେଲେ କିଏ ଜାଣିଥିଲା ଏ ନରରୂପୀ ରାକ୍ଷସଙ୍କ ନଜରରେ ସେ ପଡ଼ିଯିବେ। ଆଉ ଶେଷରେ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଏ ନରରୂପୀ ରାକ୍ଷସଟି କିଭଳି ଭାବେ ଜଣେ ଲେଡି ଡାକ୍ତରଙ୍କୁ ଝୁଡ଼ି ଖାଇଗଲା, ସାରା ବିଶ୍ୱ ଦେଖିଲା। ତାପରେ ସାରା ବିଶ୍ୱରେ ଲାଗିଛି, କିଏ କେଉଁଠି କ୍ୟାଣ୍ଡେଲ ମାର୍ଚ୍ଚ କରୁଛି ବା କିଏ କେଉଁଠି ଜଷ୍ଟିସ୍ ପାଇଁ ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛି। ସେ ଯାହା ବି ହେଉନା କାହିଁକି, ଏଭଳି ଯିଏ ଅପରାଧ କରିଛନ୍ତି ତାଙ୍କୁ ନିଶ୍ଚିତ ଦଣ୍ଡ ମିଳିବା ଆବଶ୍ୟକ, ଯେଉଁ ଦଣ୍ଡ ଦେଖି ଅନ୍ୟ ଅପରାଧୀମାନେ ଏଭଳି କାଣ୍ଡ ଭିଆଇବା ପାଇଁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ହଁ ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜର ମହିଳା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇ ମଧ୍ୟ ତଦନ୍ତ ଜାରି ରହିଛି। ସେପଟେ ସାରା ଦେଶରେ ଜାରି ରହିଛି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ସବୁଠୁ ବଡ଼ କଥା ହେଉଛି, ଏତେ ପରେ ମଧ୍ୟ କୋଲକାତା ସରକାର ଏପର୍ଯ୍ୟନ୍ତ କିଛି ବଡ଼ ଆକ୍ସନ୍ ନିଆଯାଇ ନାହିଁ, ଅର୍ଥାତ୍ ନେଇନାହିଁ। ଦେଖାଯାଉ ଆଗକୁ ସରକାର କେଉଁ ପଦକ୍ଷେପ ନେଉଛନ୍ତି, ଦୋଷୀକୁ କେଉଁ ଦଣ୍ଡ ମିଳୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।